ଏ ପ୍ରସଙ୍ଗରେ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ସହ ଅଧ୍ୟକ୍ଷ, ଓଡ଼ିଶା ଅଭିଭାବକ ମହାସଂଘ। ଏଥିସହିତ ଫୋନ୍ ଲାଇନ୍ରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବୈକୁଣ୍ଠ ଦାସ, ସଦସ୍ୟ, OPAAF, Odisha ଯେଉଁ ରହିଛି Organisation of People's Association Forum। ଶ୍ରୀଯୁକ୍ତ ବୈକୁଣ୍ଠ ଦାସ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଲୋଚନାକୁ। ପ୍ରାଥମିକ ପ୍ରତିକ୍ରିୟା, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ଆସିଛି ଆପଣ କିଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ଅନ୍ତତଃ ଯେଉଁ ପ୍ୟାରେଣ୍ଟ ଆସୋସିଏସନ୍ ଗୋଟିଏ ପ୍ରତିବାଦ ଜଣାଉଥିଲା ବା ଗୋଟେ ଅସନ୍ତୋଷ ଜାହିର କରୁଥିଲା, ଏଇ ନିଷ୍ପତ୍ତି ପରେ ଆପଣ ଆତ୍ମସନ୍ତୋଷ ଲାଭ କରିପାରୁଛନ୍ତି କି? ଗୋଟେ ଭରସା ପାଉଛି କି ଯେ ଆଗକୁ ସ୍କୁଲ ଫି କମିବ?
ଦେଖନ୍ତୁ, ଆପଣ ପ୍ରଥମେ ଏଇନା କହିଲେ ଯେ ଅଭିଭାବକମାନଙ୍କର ରୋଜଗାର ନାହିଁ କହିଲେ ଚଳେ। ତେଣୁକରି ସମସ୍ୟାଟା ସେଇଠି। କରୋନା ଯେତେବେଳେ ଆସିଲା ଏ ମହାମାରୀ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତ ସରକାର ମାନେ ଲକଡାଉନ କରିଛନ୍ତି, ସରକାର ସଟଡାଉନ କରିଛନ୍ତି, ସରକାର ଅନଲକ୍ କରିଛନ୍ତି, ଅଭିଭାବକ କରିନାହିଁ। ସମସ୍ତ ଦୃଷ୍ଟିକୋଣରୁ ଯେତେବେଳେ ଉପଲବ୍ଧି କରାଗଲା ଯେ କରୋନାକୁ କୌଣସି ପ୍ରକାର ନିୟନ୍ତ୍ରଣ କରାଯିବ, ସେତେବେଳେ ଲକଡାଉନ ସଟଡାଉନ ଚାଲିଲା। ଲକଡାଉନ ସଟଡାଉନରେ ଅଭିଭାବକମାନେ ରୋଜଗାର ହରାଇଲେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦେଖିକି, କରୋନା ସଂକ୍ରମଣକୁ ଲକ୍ଷ୍ୟ ରଖିକି ସ୍କୁଲ ଗୁଡ଼ିକ ବନ୍ଦ ରହିଲା। ସବୁ କଥା ଯେତେବେଳେ ହେଲା, ଏହା ପରେ ସ୍କୁଲ କର୍ତ୍ତୃପକ୍ଷ ମାନେ କ'ଣ କଲେ? ସ୍କୁଲ ଗୁଡ଼ିକ ବନ୍ଦ ରହିଲା। ମାର୍ଚ୍ଚ ମାସରୁ ସବୁ ସ୍କୁଲ ବନ୍ଦ ରହିଛି। ତେଣୁ ସ୍କୁଲ ଯେତେବେଳେ ବନ୍ଦ ରହିଛି ଏବଂ ଅଭିଭାବକମାନଙ୍କ ରୋଜଗାର ନାହିଁ, ସମ୍ପୂର୍ଣ୍ଣ ବ୍ୟବସ୍ଥା ଯେତେବେଳେ ଠପ୍, ସେତେବେଳେ ପ୍ରାଇଭେଟ ସ୍କୁଲ ମାନେ ଅନନେସେରିଲି ଜୁଲୁମ କରିବା ଆରମ୍ଭ କଲେ ଅଭିଭାବକମାନଙ୍କଠାରୁ ପଇସା ଆଦାୟ କରିବା ପାଇଁ। ତେଣୁ ଯେତେବେଳେ ସରକାରଙ୍କୁ ଆମେ ନିବେଦନ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଲେ, ସେ ବର୍ତ୍ତମାନ ପାଇଁ ଆଇଦର ସ୍କୁଲ ଫି ଛାଡ଼ କର, ନହେଲେ ସ୍କୁଲ ଫିକୁ ବର୍ତ୍ତମାନ ଆଦାୟ କରିବା ବନ୍ଦ କର, ଅନ୍ତତଃ ପକ୍ଷେ ପାଣ୍ଡାମିକ ସିଚୁଏସନ ସରିବା ପର୍ଯ୍ୟନ୍ତ। କିନ୍ତୁ ସ୍କୁଲ ମାନେ ତାଙ୍କ ମନମାନି ବନ୍ଦ କଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମକୁ ଯାଇକି ନ୍ୟାୟାଳୟର, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର କୁ ପାଖରେ ପହଞ୍ଚିବାକୁ ପଡ଼ିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟ ବିଭିନ୍ନ କଥାକୁ ଆଳ କରି, ଯୋଉ ବିଭିନ୍ନ କଥାକୁ ଶୁଣାଣି କରିକି ତାଙ୍କର ସେ ଫାଷ୍ଟ ପ୍ରଥମେ ରଖିଲେ ଯେ ଯେଉଁ ଅନଲାଇନ୍ କ୍ଲାସ୍ ଚାଲୁଛି, କୌଣସି ବି ଗୋଟିଏ ବି ପିଲା ଅନଲାଇନ୍ କ୍ଲାସ୍ରୁ କୌଣସି ବି କାରଣରୁ ବଞ୍ଚିତ ହେବେ ନାହିଁ। ଦ୍ୱିତୀୟ କଥା ହେଲା, ଏଇ ଯେଉଁ Confederation of Private School Association ଏମାନେ ଥିଲେ, ଏମାନେ ସମସ୍ତେ ମିଳିତ ଭାବରେ ଯାଇକି ସେଠି ଯେଉଁ ମାମଲା ଲଢ଼ିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ କହିଲେ ଗୋଟେ ମେଡିଏସନ ପାଇଁ, ଯେ ଗୋଟେ ମଧ୍ୟସ୍ଥତା କରିକି ଏ ସମସ୍ୟାର ସମାଧାନ କର, ଏବଂ ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ସାରା ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରିଥିଲା।
ମଧ୍ୟସ୍ଥତା ଭିତରେ
ଏବଂ ଭାରତବର୍ଷର ଉଦାହରଣ ସ୍ୱରୂପ ଯେତେବେଳେ କଲା, ମାନ୍ୟବର ଆମର ଯିଏ ଅଛନ୍ତି ଗଣଶିକ୍ଷା ସଚିବ, ତାଙ୍କ ନେତୃତ୍ୱରେ ଓଡ଼ିଶା ଅଭିଭାବକ ମହାସଂଘ ଏବଂ କର୍ମକର୍ତ୍ତା ଏବଂ ଆପଣଙ୍କର ଯିଏ ମହମ୍ମଦ ମୁସ୍ତାକ ଅନସାରୀ, ଯିଏ ମୂଳ ଆବେଦନକାରୀ ଥିଲେ ହାଇକୋର୍ଟରେ, ତାଙ୍କର ସିଏ, ଏବଂ ଆଉ ପ୍ରହ୍ଲାଦ ରାଉତ ଜଣେ ଅଭିଯୋଗକାରୀ ଥିଲେ ସିଏ, ଏବଂ ସ୍କୁଲ ଶିକ୍ଷକ ସଂଘ, ସ୍କୁଲ ମାଲିକ ସଂଘ, ଅଭିଭାବକ ସଂଘ ସମସ୍ତେ ମିଳିତ ଭାବରେ ଗୋଟେ ନିଷ୍ପତ୍ତି କଲେ ଯେ ସ୍କୁଲରେ କେମିତି ଫି ଦିଆଯିବ ଗୋଟେ ଫେଜ୍ ବାଇ ଫେଜ୍। ତ ଆମର 0ରୁ କେତେ 6,000 ପର୍ଯ୍ୟନ୍ତ ବିଲକୁଲ ଛାଡ଼ କରାଗଲେ ଯାଇପାରିଲା ନାହିଁ, ଯେହେତୁ ତାଙ୍କର ଆନ୍ସିଲାରୀ ଫି କଟିଯାଉଛି, ତେଣୁକରି ବହୁତ କମ୍। ସେ ସ୍କୁଲ ଗୁଡ଼ିକ ମଧ୍ୟ ଆମେ ଯଦି ଦେଖୁଛୁ ବହୁତ ଅସୁବିଧାରେ ପଡ଼ିବେ। କିନ୍ତୁ 6,000ରୁ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେପରକୁ ଯିଏ ଅଛି, ପ୍ରାୟ ଛଅଟି ସାତଟି ସ୍ଲାବରେ ଏଟା ଗୋଟେ ବ୍ୟବସ୍ଥା କରାଗଲା ଏବଂ ଆପୋଷ ସମାଧାନ କରିକି ଆମେ ସମସ୍ତେ ତିନି ତିନି ଥର, ଚାରି ଚାରି ଥର ବସିକି ଆକୁ ସମାଧାନ କଲା ପରେ ଯାଇକି ସରକାରଙ୍କୁ ଯେତେବେଳେ ରିପୋର୍ଟ ଦେଲୁ, ସରକାର ଯାଇକି ମାନ୍ୟବର କୋର୍ଟକୁ ଦେଲେ। ଆଜି ଯେଉଁ ନିଷ୍ପତ୍ତି ତାଙ୍କର ଦେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟ, ସରକାର କିନ୍ତୁ କ'ଣ କରିଛନ୍ତି ନା କେବଳ ଆମେ ଯେଉଁଟାକୁ ମଧ୍ୟସ୍ଥତା ଯେଉଁ ରିପୋର୍ଟଟା କରିଥିଲୁ, ସେଇ ରିପୋର୍ଟଟାକୁ ପ୍ରଡ୍ୟୁସ୍ କଲେ, କିନ୍ତୁ ତାଙ୍କର କୌଣସି ପକ୍ଷ ରଖିଲେ ନାହିଁ। ଏହି ସମୟରେ କ'ଣ ହେଇଛି ନା ଆପଣଙ୍କର ଯେଉଁମାନେ ସବୁ ସ୍କୁଲ କର୍ତ୍ତୃପକ୍ଷ ଦେଲେ, ଶିକ୍ଷା ବେପାରୀ, ଶିକ୍ଷା ଦଲାଲ ଯେଉଁ ଅଛନ୍ତି ସବୁ ଶିକ୍ଷା ମାଫିଆ ମାନେ, ସେମାନେ ଗୋଟେ ଗୋଟେ ଇଣ୍ଟରଭେନସନ ପିଟିସନ ତା ଦେହରେ ଦାଖଲ କଲେ, କେବଳ ମାମଲାକୁ ଆପଣଙ୍କର ଗଡ଼େଇ ନେଲେ, ଗଡ଼େଇ ନେବେ ଏବଂ ସମୟକୁ ନେବେ, ସମୟ ନେଲେ ପୁଣି ପଇସା ଆଦାୟ କରିବେ।
ଗଡ଼େଇବା ପାଇଁ, ସମୟ ଗଡ଼େଇବା ପାଇଁ।
ତେଣୁ
ମୁଁ ଆଜ୍ଞା, ମୁଁ ଟିକେ ଏ ପ୍ରସଙ୍ଗରେ ଟିକେ ବୈକୁଣ୍ଠ ବାବୁଙ୍କର ମଧ୍ୟ ମତ ଚାହିଁବି। ଶ୍ରୀଯୁକ୍ତ ବୈକୁଣ୍ଠ ଦାସ, ସଦସ୍ୟ OPAAF, ଆମ ସହିତ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କର ମତ କ'ଣ ରହୁଛି? ପ୍ରକୃତରେ ଆମେ ଆଶାବାଦୀ ହେଇପାରିବା କି? ଆପଣ ଆଶାବାଦୀ ହେଇପାରୁଛନ୍ତି କି ଯେ ଘରୋଇ ସ୍କୁଲ ଗୁଡ଼ିକ ଯେଉଁ ସ୍କୁଲ ଫି ବାବଦରେ ଯେଉଁ ଜୁଲୁମର କଥା କୁହାଯାଉଛି, ଆଗାମୀ ଦିନରେ ସ୍କୁଲ ଫି କମିବାକୁ ଯାଉଛି ବୋଲି ଆମେ ଆଶାବାଦୀ ହେଇପାରିବା କି, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପ୍ରୋସିଡ଼ିଂ ହେଇଛି?
ନମସ୍କାର।
ଆଜ୍ଞା।
ମୁଁ ହଉଛି ବୈକୁଣ୍ଠ ପ୍ରସାଦ ଦାସ, ଓପାପର ଜଣେ ସଦସ୍ୟ। ଏବଂ ଏଇ ଯୋଉ ଆପଣ ଆଜି ଆଲୋଚନା କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ସୂଚେଇ ଦେବାକୁ ଚାହୁଁଛି ଯେ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଅଧୀନରେ ଆମିକେବୁଲ ସେଟଲମେଣ୍ଟ ପାଇଁ କମିଟି ଡକାଯାଇଥିଲା, ମୁଁ ଜଣେ ପ୍ରତ୍ୟକ୍ଷ ଭାବରେ ସେଥିରେ ପାର୍ଟିସିପାଣ୍ଟ ଥିଲି। ମହମ୍ମଦ ଅନସାରୀ ଯେ ପ୍ରିନ୍ସିପାଲ ପିଟିସନର ଥିଲେ, ତାଙ୍କ ତରଫରୁ ଅଭିଭାବକ ପ୍ରତିନିଧି ହିସାବରେ ମୁଁ ସେଠି ଡିଫେଣ୍ଡ କରୁଥିଲି। ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଯେତେବେଳେ ମହମ୍ମଦ ଅନସାରୀ ଓଡ଼ିଶା ସରକାରଙ୍କ ପକ୍ଷ ରଖି ପିଟିସନ ଫାଇଲ କରିଥିଲେ, ତାପରେ ଶୁଣାଣି ହେଇଥାନ୍ତା, ବହୁତ କମ ଦିନ ମଧ୍ୟରେ ଆମର ଫଳାଫଳ ମିଳିଯାଇଥାନ୍ତା। କିନ୍ତୁ ପରେ ପରେ ଯେ ପ୍ରହ୍ଲାଦ ରାଉତ, ଯିଏକି ଜଣେ ଆମର ex additional secretary of the government, ସିଏ ଜଣେ ଆଡଭୋକେଟ ହିସାବରେ ସେ ଅନ୍ୟ ଜିନିଷକୁ ମିଶେଇକି, ଆପଣଙ୍କର ଇଲେକ୍ଟ୍ରିସିଟି, ପାଣି, ଅନ୍ୟାନ୍ୟ ଜିନିଷ ମିଶେଇ ସେଟା ଗୋଳିଆ କରିଦେଲେ ପ୍ରଥମେ। ତାପରେ ଅଭିଭାବକ ମହାସଂଘ ତା ଭିତରେ ପକ୍ଷ ଗଲେ ଏବଂ ଅଭିଭାବକ ମହାସଂଘ ଯେତେବେଳେ ପକ୍ଷ ହେଲେ, ତାଙ୍କ ପିଟିସନରେ Conference of Schools Teachers Association ସମସ୍ତେ ମିଶି ତାଙ୍କର ଇଣ୍ଟରଭ୍ୟୁନର ସେଥିରେ ହେଲେ। ସେ ପରିସ୍ଥିତି ଏମିତି ଗୋଳିଆ କରିଦେଲେ ଯୋଉଟା କି ଏଇଟା ଲିଙ୍ଗରିଂ ହେଇଛି ପ୍ୟାରେଣ୍ଟସ ମାନେ ରିହାତି ପାଇବା ପାଇଁ। ଯେତେବେଳେ ଆପଣ ଆମିକେବୁଲ ସେଟଲମେଣ୍ଟ ହେଇଥିଲା, ମୁଁ ସେତେବେଳେ ପ୍ରଥମ କଥା ଉଠେଇଥିଲି ଯେ ଆମେ କଣ ପାଇଁ ମାଗୁଛୁ, ରିହାତି ମାଗୁଛୁ। ଆଜି ପର୍ଯ୍ୟନ୍ତ ସ୍କୁଲ ମାନେ ଏକ୍ସପ୍ଲୋଇଟେସନ କରି କରି ଆସିଛନ୍ତି। ପ୍ରଥମ କଥା ହେଲା, ଯେତେବେଳେ ଏକ୍ସପ୍ଲୋଇଟେସନ ବର୍ଦ୍ଧିତ ଦରରେ ଆମେ ଯାଉଛେ, ସେତେବେଳେ ଆମେ ତାଙ୍କୁ ରିହାତି ମାଗୁନୁ, ଆମେ ତାଙ୍କୁ ଭିକ୍ଷା ମାଗୁନା, ଆମେ ଆମର ଦାବି ମାଗୁଛୁ। ଯେତେବେଳେ ଆପଣଙ୍କର ଇଲେକ୍ଟ୍ରିସିଟି ବନ୍ଦ ଅଛି, ଆପଣଙ୍କର ଲାବୋରେଟୋରୀ ବନ୍ଦ ଅଛି, ଲାଇବ୍ରେରୀ ବନ୍ଦ ଅଛି, କ୍ୟାଫେଟେରିଆ ବନ୍ଦ ଅଛି, ଏଭ୍ରିଥିଙ୍ଗ ସଟଡାଉନ, ସବୁ ସଟଡାଉନ ଅଛି, କେବଳ ଟିଚର ମାନଙ୍କର ଏବଂ କର୍ମଚାରୀ ମାନଙ୍କ ଦରମାକୁ ନେଇ। ଆପଣ ଯଦି ଦେଖିବେ, ଆଭରେଜ ଭାବରେ ସ୍କୁଲ ମାନେ ଅତି ବେଶୀରୁ ବେଶୀ ତାଙ୍କ ଯେତିକି ପଇସା ନଉଛନ୍ତି, 20ରୁ 30% ଭିତରେ ଦରମା ଦଉଛନ୍ତି। କିନ୍ତୁ ସ୍କୁଲ ମାନେ ବହୁତ ଚାଲାକ କରି ଟ୍ୟୁସନ ଫି ହେଡରେ କିଛି ପଇସା ନ ନେଇ ସେମାନେ ଏକ ମିଳିତ ଭାବରେ କମ୍ପୋଜିଟ ଫି ହେଲା ବା ସ୍କୁଲ ଫି ହେଲା, କୌଣସି କୌଣସି ଜାଗାରେ ଟ୍ୟୁସନ ଫି ମାଧ୍ୟମରେ ସବୁ ପଇସା ମିଶେଇ ନଉଛନ୍ତି ancillary expenses and optional expenses. ବୁଝିପାରିଲେ ନା? ତେଣୁ ସେଥିପାଇଁ ମୁଁ ସେଠି ଡିମାଣ୍ଡ କରିଥିଲି ଯେ ଆମେ ଦବୁ କଣ, ତା ଉପରେ ଆଲୋଚନା କରିବାର ଆବଶ୍ୟକତା ଅଛି। କିନ୍ତୁ ସେତେବେଳେ ମୁଁ ଯୋଉ ଅଭିଭାବକ ପ୍ରତିନିଧି ଥିଲି ବା ମୁଁ ଗୋଟେ ଅର୍ଗାନାଇଜେସନ ଓପାଫରୁ ରିପ୍ରେଜେଣ୍ଟ କରୁଛି, ମୁଁ ଯେହେତୁ ଏ ବିଷୟରେ ଅବଗତ ଅଛି, ମୁଁ ସେଠି ଯୋଉ ମୋର ପକ୍ଷ ରଖିଥିଲି, ସେ ପକ୍ଷକୁ ଆଡେଇ ଦିଆଯାଇ ଅନ୍ୟମାନେ ପକ୍ଷ ରଖି ସେମାନେ ତାଙ୍କର ଗୋଟେ ଏମଓ ଗୋଟେ ଭିତିରି ବୁଝାମଣା କରି ଏଗ୍ରିମେଣ୍ଟ ଦେଲେ, ଯୋଉଟା କି ମାନ୍ୟବର ହାଇକୋର୍ଟଙ୍କର 1 ତାରିଖର ଯୋଉ ରାୟ ଥିଲା, ସେ ରାୟରେ ଥିଲା ଖୋଲମ ଖୋଲା ଆଲୋଚନା କରି ନିର୍ଦ୍ଦେଶ ମାର୍ଗ ଦେବା ପାଇଁ, ତାହା କରେଇ ଦେଲେ ନାହିଁ। ଏବଂ ଭାବିଲେ ଆମର ଯୋଉ ଭାଇମାନେ ବସିଥିଲେ ବା ଅନ୍ୟମାନେ ଯୋଉମାନେ ବସିଥିଲେ, ସେମାନେ ଭାବିଲେ ଏମାନେ ଏକପାଖିଆ କରିକି ଗୋଟେ ମେଜରିଟି ଭାବରେ ଦେଇପାରିବେ। କିନ୍ତୁ ମୋର ଯୋଉ ସବମିଶନ ଥିଲା, ଇଟ୍ ୱାଜ ଜଷ୍ଟିଫାଇଡ ଥିଲା। ଆପଣ ସେ ଯଦି ସବମିଶନ ପଢିବେ।
ନାଇଁ, ପ୍ରସଙ୍ଗ ବର୍ତ୍ତମାନ ଶ୍ରୀଯୁକ୍ତ ବୈକୁଣ୍ଠ ଦାସ ଏଇଟା ନୁହେଁ ଯେ କିଏ ଜଷ୍ଟିଫାଏଡ ପ୍ରସଙ୍ଗ ରଖୁଥିଲେ, କାହା କଥା କେତେ ଜଷ୍ଟିଫିକେସନ ରଖୁଥିଲା, ଏଇଟା ବର୍ତ୍ତମାନର ପ୍ରସଙ୍ଗ ନୁହେଁ। ବର୍ତ୍ତମାନର ପ୍ରସଙ୍ଗ ହେଉଛି ଯେଉଁ ମୂଳ ଲକ୍ଷ୍ୟ ଆମେ ହାସଲ କରିବାକୁ ଆପଣମାନେ ଉଦ୍ୟମ କରୁଛନ୍ତି ଏବଂ ସାରା ରାଜ୍ୟର ଯେଉଁମାନେ ବାସିନ୍ଦା ସେମାନେ ମଧ୍ୟ ଚାହିଁ ରହିଛନ୍ତି ଯେ କୋର୍ଟ ଏ ବାବଦରେ କ'ଣ ଅନ୍ତତଃ ନିର୍ଦ୍ଦେଶ ଦେଉଛନ୍ତି, ଆମକୁ ସେ ରିଲାକ୍ସେସନ ମିଳୁଛି କି ନାହିଁ ଏବଂ ସ୍କୁଲ ଫି ବାବଦକୁ ନେଇକି ଯେଉଁ କଥା ଆମେ ମୂଳରୁ ଆଲୋଚନା କରି ଆସୁଛେ ଯେ ଅନେକ ଅଭିଭାବକଙ୍କର ରୋଜଗାର ମଧ୍ୟ ପ୍ରଭାବିତ ହେଇଛି, ତେଣୁ ସ୍କୁଲ ଫି ବାବଦରେ କୌଣସି ପ୍ରକାର ରିଲାକ୍ସେସନ ଆସୁଛି କି ନାହିଁ। ମୁଁ ଟିକେ ଅଟକାଉଛି ଆପଣଙ୍କୁ, ପରବର୍ତ୍ତୀ ସମୟରେ ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ବିଭୂତି ଚୌଧୁରୀ, ଆବେଦନକାରୀଙ୍କ ଓକିଲ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଟିକେ ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, ଆଜି ନିର୍ଦ୍ଦିଷ୍ଟ ଭାବେ ହାଇକୋର୍ଟ ଯେଉଁଭଳି ସଂକେତ ରଖିଛନ୍ତି ବା ଯେଉଁଭଳି ଭାବେ ମାଗିଛନ୍ତି, ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ଏଇ ନିର୍ଦ୍ଦେଶରୁ ଆମେ କ'ଣ ଏକ୍ଜାକ୍ଟଲି ଆକଳନ କରିବା? ଆମେ ନେକ୍ସଟ ମାନେ ଯେଉଁ ପ୍ରୋସିଡ଼ିଂ ହେବ ତା ଉପରେ ଆମେ କ'ଣ ଏବେଠାରୁ ଆକଳନ କରିପାରିବା? ପ୍ରକୃତରେ ସ୍କୁଲ ଫି କମିବାକୁ ଯାଉଛି କି? ମୁଁ ଏଇ ଆଧାରରେ କଥା କହୁଛି, 5 ଦିନ ତଳେ ହାଇକୋର୍ଟ, କାଲକାଟା ହାଇକୋର୍ଟ ଗୋଟିଏ ନିର୍ଦ୍ଦେଶ ଦେଲେ, 20% ସ୍କୁଲ ଫି କାଟିଦେବା ପାଇଁ ଗୋଟିଏ ନିର୍ଦ୍ଦେଶ ଆସିଲା। ତେଣୁ ସେଇ ଆଧାରରେ ଆମେ ଆଶା କରିବା କି, ସେଇ ରେଫରେନ୍ସରେ ଆମେ ଆଶା କରିବା କି ଓଡ଼ିଶାରେ ମଧ୍ୟ ଅନୁରୂପ ଘଟଣା ଘଟିବାକୁ ଯାଉଛି?
ନିଶ୍ଚିତ ଭାବରେ ଆମେ ଆଶା କରିବା। ଦ୍ୱିତୀୟତଃ, ଆଜି ବହୁତ ସମ୍ବେଦନଶୀଳତାର ସହିତ ମାନ୍ୟବର ହାଇକୋର୍ଟ ସମସ୍ତଙ୍କ କଥାକୁ ଶୁଣିଛନ୍ତି ଏବଂ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସରକାରଙ୍କୁ ତାଙ୍କର ଷ୍ଟାଣ୍ଡ କ୍ଲିଅର କରିବା ପାଇଁ ଯେ ଯେଉଁ 0%ରୁ ଆରମ୍ଭ କରି 30% ପର୍ଯ୍ୟନ୍ତ ଟ୍ୟୁସନ୍ ଫିସ୍ କମିଛି ଏବଂ ସମସ୍ତ ଆନ୍ସିଲାରୀ ଚାର୍ଜକୁ ୱେଭ୍ ଅଫ୍ କରାଯାଇଛି, ତା ସମ୍ବନ୍ଧରେ ତାଙ୍କ ଷ୍ଟାଣ୍ଡ କ୍ଲିଅର କରିବେ। ଦ୍ୱିତୀୟତଃ, ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନେ ଇଣ୍ଟରଭେନସନ୍ ପିଟିସନ୍ ଫାଇଲ୍ କରିଛନ୍ତି, ସେମାନେ, ମୁଖ୍ୟ ବିଚାରପତି କହିଛନ୍ତି ଯେ ସେମାନଙ୍କର ଇଣ୍ଟରଭେନସନ୍ ପିଟିସନ୍ ଗ୍ରହଣଯୋଗ୍ୟ ନୁହେଁ। ଆର୍ଗୁମେଣ୍ଟ ସମୟରେ କଥା କହିଛନ୍ତି।
Okay, right.
ଓକେ, ଅର୍ଥାତ୍ ଯେଉଁ କଥାକୁ ନେଇକି ଗୋଟେ ବାଦ ବିବାଦ, ବର୍ତ୍ତମାନ ଆମେ ଦୁଇଟି ସଂଘ, ଦୁଇଟି ପକ୍ଷର କଥା ଶୁଣୁଥିଲୁ ଯେ ଇଣ୍ଟରଭେନସନ୍ ଯୋଗୁଁ ମାମଲା ଗଡ଼ି ଗଡ଼ି ଯାଉଛି, ସମୟ ସେଇଠି ନଷ୍ଟ ହେଉଛି। ଯଦି ଇଣ୍ଟରଭେନସନ୍ ଗୁଡ଼ିକୁ ବା ଇଣ୍ଟରଭେନସନ୍ ପିଟିସନ୍ ଗୁଡ଼ିକୁ ମାନ୍ୟବର କୋର୍ଟ ଶୁଣି ନାହାନ୍ତି, ତାକୁ ଗୁରୁତ୍ୱ ଦେଇନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଏ ବାବଦରେ ଶୁଣାଣି ହେବାକୁ ଯାଉଛି। ଅର୍ଥାତ୍ ସ୍ପଷ୍ଟ ସଂକେତ ଖୁବ୍ ଶୀଘ୍ର ଆସିବ ଏବଂ ଇଣ୍ଟରଭେନସନ୍ ପିଟିସନ୍ର କୌଣସି ଗୁରୁତ୍ୱ ନାହିଁ। ଯେଉଁ କଥାକୁ ନେଇକି ଆମେ ଟିକେ ସମୟ ପୂର୍ବରୁ ମଧ୍ୟ ଟିକେ ଗୋଟେ ପ୍ରକାର ଜଟିଳତା ଆସୁଥିଲା, ଗୋଟେ ଅସନ୍ତୋଷ ପ୍ରତ୍ୟେକ କ୍ଷେତ୍ରରେ ଆସୁଥିଲା ଯେ ଇଣ୍ଟରଭେନସନ୍ ପିଟିସନ୍ ଗୁଡ଼ିକ ମାମଲାକୁ ଗଡ଼େଇ ଦେଉଛି, ସମୟ ଅତିବାହିତ ହେଉଛି। ମୁଁ ଫେରୁଛି ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ଉଦ୍ବେଗ ପ୍ରକାଶ କରୁଥିଲେ ଯେ ଇଣ୍ଟରଭେନସନ୍ ଯୋଗୁଁ ମାମଲାଟି ସମୟ ଗଡ଼ଉଛି ବା କାଳ କଟୁଛି ବା କୁହାଯାଇପାରିବ କାଳକ୍ଷେପଣ ନୀତି ଅବଲମ୍ବନ କରାଯାଉଛି। ତେଣୁ ଅନ୍ତତଃ ଯଦି ଇଣ୍ଟରଭେନସନ୍ ପିଟିସନ୍ ଗୁଡ଼ିକର ଗୁରୁତ୍ୱ ନାହିଁ, ସେଗୁଡ଼ିକୁ କାଟି ଦିଆଯାଇଛି, ତାହେଲେ ବର୍ତ୍ତମାନ ସିଧାସଳଖ କଥା ଯେ ରାଜ୍ୟ ସରକାରଙ୍କର ପକ୍ଷ ଶୁଣିଲା ପରେ ହୁଏତ କୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେଇଯିବେ ବା ସଂକେତ ଆସିଯିବ ଯେ ସ୍କୁଲ ଫିସ୍ କମିବ କି ନାହିଁ, ଯାହା ଥିଲା ତାହା ବଳବତ୍ତର ରହିବ। କିନ୍ତୁ ଯାହା ସମ୍ଭାବନା ବ୍ୟକ୍ତ କରାଯାଉଛି, ଯଥେଷ୍ଟ ସମ୍ଭାବନା ରହିଛି ସ୍କୁଲ ଫି କମିବାର। କିନ୍ତୁ ଆଉ ଗୋଟିଏ କଥା ଉଠୁଛି ଶ୍ରୀଯୁକ୍ତ ବିଷୋୟୀ ଯେ ଆ ଭିତରେ ଟ୍ୟୁସନ୍ ଫି ଏବଂ ଆନ୍ସିଲାରିଜ୍ ଫିସ୍, ଟ୍ୟୁସନ୍ ଫିର କଥା ଯେଉଁ କଥା ଟିକେ ସମୟ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ବୈକୁଣ୍ଠ ଦାସ କହୁଥିଲେ ଯେ ସ୍କୁଲ ଗୁଡ଼ିକ ଗୋଟେ ଗୋଳମାଳିଆ ସ୍ଥିତି କରିକି ରଖିଛନ୍ତି। ତେଣୁ ଏଇ ଯେଉଁ ଗୋଳମାଳିଆ ଜଟିଳ ବ୍ୟାପାର ଭିତରେ ଏକ୍ଜାକ୍ଟଲି ଆମେ କହିପାରିବା କି ଅଭିଭାବକମାନେ ରିଲାକ୍ସ ହେବେ?
ଦେଖନ୍ତୁ, ମୁଁ ଯଦି ଏଇ କଥା ବୈକୁଣ୍ଠ ବାବୁଙ୍କ କଥାକୁ ଯିବି, ତାହେଲେ ମୁଁ ଘଟଣାର ପ୍ରଥମେ ପୃଷ୍ଠଭୂମି ତା 4-5 ବର୍ଷ ତଳକୁ ନାଇଁ, ତାଙ୍କ 4-5 ବର୍ଷ ଶୁଣନ୍ତୁ।
ସାର୍, ଆମେ ଆଉ ପଛକୁ ଯିବାନି, ଇଣ୍ଟରଭେନସନ ପିଟିସନ ଖାରଜ ହେଇଯାଇଛି, ସେ କଥାକୁ ଆଉ ଯାଆନ୍ତୁନି, ଏବେ ଆଗକୁ ଯିବା ଆମେ।
ପ୍ରଥମ କଥା ହେଲା, ଓଡ଼ିଶାରେ ପ୍ରାଇଭେଟ ସ୍କୁଲ ମାନଙ୍କର କୌଣସି ପ୍ରକାର କୁ ନେଇ ଶିକ୍ଷା ବିଭାଗରେ କୌଣସି ଆକ୍ଟ ନାହିଁ, ଯୋଉଟାକି ଉତ୍ତରପ୍ରଦେଶ ହଉ, ପଞ୍ଜାବ ହଉ, ଦିଲ୍ଲୀରେ ରହିଛି।
ରାଇଟ୍,
ଏଇଟା ହେଲା ପ୍ରଥମ ଡ୍ରବ୍ୟାକ୍। ଏହାକୁ ନେଇ 2018 ମସିହାରେ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଯେତେବେଳେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ହେଇଛି, ବିଭିନ୍ନ ପ୍ରକାର ତାଙ୍କୁ ମେମୋରାଣ୍ଡମ୍ ଦିଆହେଇଛି, ବିଦ୍ରୋହ ହେଇଛି, ଆନ୍ଦୋଳନ ହେଇଛି, ଧାରଣା ହେଇଛି। 2018 ମସିହାରେ ରାଜ୍ୟ ସରକାର ଗୋଟେ ଫି ରେଗୁଲେଟରୀ କମିଟି କଲେ, FRC ଗଠନ କଲେ।
ଆଜ୍ଞା, FRC ହେଲା।
ସେ ଗଠନ କଲା ପରେ ପ୍ରଥମ ପର୍ଯ୍ୟାୟରେ ଆଗ 4-5 ଜଣ କି 10 ଜଣ ମେମ୍ବରକୁ ନେଇ କରାଗଲା। ତେଣୁ ଯେତେବେଳେ ତା ଦେହରେ ଆସିଗଲା ବିବାଦ ଆସିଲା, ସାରା ଓଡ଼ିଶାରୁ ମଧ୍ୟ ମେମ୍ବରମାନଙ୍କୁ ନେଇକି ଗୋଟେ FRC କରାଗଲା।
ଆଜ୍ଞା,
FRC ଗଠନ କରିକି ସରକାର ମାନ୍ୟବର ଯେଉଁ ଆମର ଯିଏ ଅଛନ୍ତି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତାଙ୍କ ଡାଇରେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇ ତାର ରିପୋର୍ଟ, ସବିଶେଷ ରିପୋର୍ଟ ସରକାରଙ୍କ ପାଖରେ ଦିଆଗଲା।
ରାଇଟ୍।
ସରକାରଙ୍କ ପାଖରେ ସେଟା ଲାଗୁ କରାଗଲା ନାହିଁ। ଯେଉଁ ବଡ଼ ବଡ଼ ସ୍କୁଲର ମାଫିଆ ମାନେ ଅଛନ୍ତି, ସ୍କୁଲର ବଡ଼ ବଡ଼ ବାବୁମାନେ ଅଛନ୍ତି, ତାଙ୍କର ପ୍ରଭାବ ଏବଂ ତାଙ୍କର ଏତେ ପରିମାଣ ପଡ଼ିଲା ସେଟା।
ସିଏ ତ ଗୋଟେ ବ୍ୟାପକ ପ୍ରସଙ୍ଗ। ଆମେ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଯଦି ଫୋକସ୍ କରିବା, ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ଯଦି ଫୋକସ୍ କରିବା, ବର୍ତ୍ତମାନ ଯେଉଁ କଥାକୁ ନେଇକି ଆପଣ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ନିର୍ଦ୍ଦିଷ୍ଟ ମ୍ୟାଟରରେ ଯେତେବେଳେ ଆମେ ସ୍କୁଲ ଫି କମେଇବାକୁ ମୂଳ ଆବେଦନକାରୀଙ୍କ ସହିତ ଆପଣମାନେ କାନ୍ଧ ମିଶାଇଲେ ଏବଂ ଯାଇକି କୋର୍ଟରେ ନିଜର ପକ୍ଷ ରଖିଲେ, ସେତେବେଳେ ଗୋଟିଏ ବିଳମ୍ବିତ ପ୍ରକ୍ରିୟା ଏଇଥିପାଇଁ ହେଲା କାରଣ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସେମାନେ ଇଣ୍ଟରଭେନସନ୍ ପିଟିସନ୍ ପକାଇବାରେ ଲାଗିଲେ।
ଶୁଣନ୍ତୁ, ସେଇଟା
ବର୍ତ୍ତମାନ ଯଦି ଇଣ୍ଟରଭେନସନ୍ ପିଟିସନ୍ ଗୁଡ଼ିକୁ ଖାରଜ କରିଦିଆଯାଉଛି, ତାହେଲେ ଆଉ ଅସୁବିଧା ରହିଲା କୋଉଠି?
ଦେଖନ୍ତୁ, ନାଇଁ, ବର୍ତ୍ତମାନ ଇଣ୍ଟରଭେନସନ ପିଟିସନ ଯେତେବେଳେ ଖାରଜ, ଇଣ୍ଟରଭେନସନ ପିଟିସନ ତାଙ୍କୁ କରିବାର ଆବଶ୍ୟକତା କ'ଣ ଥିଲା? ଯେତେବେଳେ ଆପଣମାନେ ସମସ୍ତେ ମିଳିତ ଭାବରେ ଯାଇକି କୋର୍ଟରେ ଲଢ଼ିଲେ, ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ପୁଣି ଭାଗ ଭାଗ କେମିତି ହେବେ? ଆପଣ ସେତେବେଳେ ମନା କଲେନି ଯେ ଆମର ଯେଉଁ କନଫେଡେରେସନ ଅଫ୍ ଯେ ପ୍ରାଇଭେଟ ସ୍କୁଲ ଆସୋସିଏସନ ଅଛି, ସେଟା ବାୟଡ଼ ନୁହଁ ବୋଲି? ତମେ ସମସ୍ତେ ମିଳିତ ଭାବରେ ନିର୍ବାଚନ ଯେଉଁ ଆପଣଙ୍କର ଲଢ଼ିଲେ, କେସ୍ ଲଢ଼ିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ମନା କଲେ, ଯାହାକି ଆଜି ହାଇକୋର୍ଟ ମନା କରିଦେଇଛି।
ଆଜ୍ଞା, ମୂଳ ମୁଦ୍ଦା ହେଉଛି ଯେ ସରକାରଙ୍କ କଥାକୁ ଯେତେବେଳେ ଏଫଆରସି ନେଇକି ଆପଣ କହୁଛନ୍ତି ଯେ ସରକାର ତାକୁ ଠିକ ଭାବରେ ଲାଗୁ କଲେନି, ଏଫଆରସିର ଯେଉଁ ସୁପାରିଶ ଥିଲା ଠିକ ଭାବରେ ତା ସାମ୍ନାକୁ ଆସିପାରିଲାନି।
ସରକାର ଦେଖନ୍ତୁ, ସରକାର ଆମେ ତ ଗତ 15 ତାରିଖ ଦିନ ଆମେ FRC କୁ
କିନ୍ତୁ ସହିତ ବିଷୋୟୀ, ଦୁଃଖର ସହିତ ମୋତେ ଏଇଟା କହିବାକୁ ପଡୁଛି ଯେ ଆମ ଭିତରେ ମଧ୍ୟ ଏକତା ନାହିଁ। ଆମେ ବିଭିନ୍ନ ସଂଘ, ବିଭିନ୍ନ ମତବାଦ ଭିତରେ ଗୋଟିଏ ଦୃଢ଼ ସ୍ୱର ଉଠେଇ ପାରୁନାହାନ୍ତି।
ଦେଖନ୍ତୁ, କାହାର ନାଇଁ, ଶୁଣନ୍ତୁ, ଆପଣଙ୍କର ମିଳିତ କାହାର କ'ଣ ମନୋଭାବ ରହିଲା, କାହାର କ'ଣ କଥା ରହିଲା, ସେଥିରେ କିଛି ନାହିଁ। ଆପଣ ନିଜେ ଅନୁଭବ କରନ୍ତୁ, ଓଡ଼ିଶା ଅଭିଭାବକ ମହାସଂଘ ଆପଣ ଗତକାଲି ମଧ୍ୟ ଆମର ଯିଏ ଅଛନ୍ତି AICTର ଅନିଲ ସହସ୍ରବୁଦ୍ଧେ, ତାଙ୍କୁ ମଧ୍ୟ ଆମେ ଇଏ କରିଛୁ, ଚିଠି ଦେଇଛୁ ଯେ ଆପଣ ଯେଉଁ AICTରେ ଆପଣ ଦେଖିବେ, ଇଏ ସିନା ଗଲା ସ୍କୁଲ, ଜେନେରାଲ ସ୍କୁଲ କଥା, ଆପଣ ଯେତେ ଯେଉଁ ଇଞ୍ଜିନିୟରିଂ କଲେଜ ଅଛି ତା ଦେହରେ ମଧ୍ୟ ସେମାନେ ବର୍ତ୍ତମାନ ଆରମ୍ଭ କରିଛନ୍ତି ମନମାନି, ସେମାନେ ପଇସା ନେଉଛନ୍ତି।
ଏକଦମ।
ତେଣୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ପ୍ରତ୍ୟେକ ଦିନ ଦେଖିବେ ଅଭିଭାବକ ମହାସଂଘ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଆପଣଙ୍କର ସେ ଇଏ ଯେଉଁ ଆପଣଙ୍କର ଯେଉଁ ମେଡ଼ିକାଲ ଛାତ୍ର ହୁଅନ୍ତୁ, ଇଞ୍ଜିନିୟରିଂ ଛାତ୍ର ହୁଅନ୍ତୁ, ପ୍ରତ୍ୟେକ କଥାରେ ଆମେ ଇଏ କରିଛୁ, ଆକ୍ରମଣ କରିଛୁ ଏବଂ ଆମେ ଅଭିଭାବକମାନଙ୍କୁ ଜଷ୍ଟିସ୍ ଦେବାକୁ ସଦା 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 ଚେଷ୍ଟା କରିଛୁ।
ହୁଁ ଏକଦମ ହୁଁ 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 ହୁଁ
15 ତାରିଖରେ ମଧ୍ୟ ଆମେ ଏଫଆରସି ଲାଗୁ କରିବା ପାଇଁ ସରକାର ଯେତେବେଳେ ଆମିକେବଲ ସିଚୁଏସନ୍ ହେଇଥିଲା, ତେଣୁ
ଓକେ, ରାଇଟ୍। କିନ୍ତୁ ଆ ଭିତରେ ଯେଉଁ କଥା ଉଠୁଛି, ପ୍ରକୃତରେ ଆମେ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଉଛେ କି? ଆପଣ ନିଶ୍ଚିତ ଭାବେ କାମ କରୁଛନ୍ତି, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଅନ୍ୟ ସଂଗଠନମାନଙ୍କ ଭିତରେ ମଧ୍ୟ ସେମାନଙ୍କ ସହିତ ମଧ୍ୟ ତାଙ୍କ ସହିତ ଆଲୋଚନା ରହୁଛି, କିନ୍ତୁ ନିଜ ନିଜ ଭିତରେ, କ୍ଷମା ଚାହୁଁଛି ମୁଁ ଏ ପ୍ରସଙ୍ଗ ଭିତରେ ଏ ସ୍ଥିତିକୁ
ଦେଖନ୍ତୁ, କୌଣସି କୋଉ ନାଇଁ ନାଇଁ, କୋଉ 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 ନାଇଁ ନାଇଁ, କୋଉ ସଂଗଠନ ଆଜ୍ଞା, କିଏ ବ୍ୟକ୍ତିଗତ ଭାବରେ କ'ଣ କହିବ ତା ଦେହରେ ଆମର କିଛି ଯାଏ ଆସେ ନାହିଁ।
ନାଇଁ ନାଇଁ, ମୁଁ
ଆମର କଥା ହେଲା ଓଡ଼ିଶାର ଲକ୍ଷ ଲକ୍ଷ ଅଭିଭାବକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ। ବାକି ରହିଲା ଆଉ ଗୋଟେ କଥା ମଧ୍ୟ ମୁଁ କହିଦେବାକୁ ଚାହୁଁଛି, ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ଅଛନ୍ତି, ଟିଚର ମାନେ ଅଛନ୍ତି, ସ୍କୁଲ ଯେତେବେଳେ ଅଛି, ଆପଣ ସବୁ ଯଦି କହିବେ ଟୋଟାଲ ଆମେ ଦେବୁ ନାହିଁ, ସେ ସ୍କୁଲଟି ବନ୍ଦ ହେଇଯିବ, ସେ ଟିଚର ଦରମା କେମିତି ପାଇବ?
ହଁ ହଁ ଓକେ ଓକେ
ସବୁ କଥା ଆପଣ ଯେତେବେଳେ ନେଗୋସିଏସନ ହେଉଛି, କୋର୍ଟ କ'ଣ, ମାନ୍ୟବର କୋର୍ଟ ସବୁ କଥାକୁ ନିଷ୍ପତ୍ତିକୁ ନେଇ ସବୁ କଥାକୁ ଚିନ୍ତା କରିକି ମେଡିଏସନକୁ ଯାଇଛନ୍ତି।
ହଁ ହଁ
ଆପଣ ଯେତେବେଳେ ଯେକୌଣସି ଯେତେବେଳେ ମାମଲା ହେଉଛି, ଆପଣ ମଧ୍ୟସ୍ଥି କ'ଣ ହେଉଛି?
ସେଇଥିପାଇଁ ତ ମେଡିଏସନର କଥା କୁହାଯାଇଥିଲା।
ଆଉ ମେଡିଏସନ ହେଲେ ଆପଣଙ୍କ ମେଡିଏସନ ହେଲେ ଆପଣ ତ
ମଧ୍ୟସ୍ଥତା ଭିତରେ ଅନ୍ତତଃ ଗୋଟେ ସାମୂହିକ ନିଷ୍ପତ୍ତି ଆସିଥାନ୍ତା, ଯେଉଁ ନିଷ୍ପତ୍ତି ଆଧାରରେ ଗୋଟେ ପୁରା ଚୂଡ଼ାନ୍ତ ରୂପରେ ସାମ୍ନାକୁ ଆସିଥାନ୍ତା। କିନ୍ତୁ ତା ଭିତରେ ମେଡିଏସନ ପରେ ମଧ୍ୟ ଆପଣମାନଙ୍କର ଯେଉଁ ଆଲୋଚନା ପରେ ଆମିକେବଲ ସଲ୍ୟୁସନ ଅର୍ଥାତ୍ ଆପୋଷ ସମାଧାନ ଭିତରେ ସମାଧାନର ବାଟ ଯେତେବେଳେ ତିଆରି କରାଗଲା, ତା ଭିତରେ ମଧ୍ୟ ଇଣ୍ଟରଭେନସନ ବା କୁହାଯାଇପାରିବ ଯଦି ଆମେ ଓଡ଼ିଆରେ କହିବା ତାହେଲେ ତା ଭିତରେ ମଧ୍ୟ କେ ପୁରେଇବାର ପ୍ରଚେଷ୍ଟା କରାଗଲା।
ଦେଖନ୍ତୁ, ସେଥିରେ ସେ
ମୁଁ ତା ଭିତରେ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଥିସହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ପବିତ୍ର ସାମନ୍ତରାୟ, ଚେୟାରମ୍ୟାନ, କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲ। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କୁ ସ୍ୱାଗତ ଜଣାଉଛି ଏ ଆଲୋଚନାକୁ। ମୁଁ ପ୍ରାଥମିକ ଭାବେ ଆପଣ ଯେହେତୁ ଯୋଡ଼ି ହେଇସାରିଛନ୍ତି, ତ ସ୍କୁଲମାନଙ୍କର ଷ୍ଟାଣ୍ଡ ବର୍ତ୍ତମାନ ପରିସ୍ଥିତିରେ, ଯେତେବେଳେ ଆପଣ ବି ମଧ୍ୟ, ମୋ ପାଖରେ ଯେତିକି ତଥ୍ୟ ଅଛି, ଆପଣ ବି ଗୋଟିଏ ଇଣ୍ଟରଭେନସନ୍ ପିଟିସନ୍ ପକାଇଥିଲେ ଏ ମାମଲାରେ ଏବଂ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ଫି କାଟିବା ପ୍ରସଙ୍ଗକୁ କେଉଁଠି ନା କେଉଁଠି ଆପଣ ବି ବିରୋଧ କରିଥିଲେ। ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଆସିଛି ହାଇକୋର୍ଟଙ୍କ ନିକଟରୁ ଯେ ଅନ୍ତତଃ ଗୋଟିଏ ସପ୍ତାହ ଭିତରେ ରାଜ୍ୟ ସରକାର ତାଙ୍କ ପକ୍ଷ ରଖିବେ ଏବଂ ତାପରେ ନିଷ୍ପତ୍ତି ଆସିବ, ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ହେବ ତାକୁ ତ ପ୍ରତୀକ୍ଷା ରହିଛି। କିନ୍ତୁ ରେଫରେନ୍ସକୁ ନେଇକି ଯଦି ଯିବା, କେସ୍ ରେଫରେନ୍ସକୁ ନେଇକି ଯଦି ଯିବା, କାଲକାଟା ହାଇକୋର୍ଟ ଗୋଟିଏ ନିର୍ଦ୍ଦେଶ ଆ ଭିତରେ ଜାରି କରିଛନ୍ତି 5 ଦିନ ତଳେ ଯେ 20% ପିଲାମାନଙ୍କର ଯେଉଁ ସ୍କୁଲ ଫି କାଟି ଦିଆଯାଉ। ତେଣୁ ଏହି ଆଧାରରେ ଆମେ ଟିକେ ଆଶାବାଦୀ ଅଛୁ ଯେ ଆଗାମୀ ଦିନରେ ହୁଏତ ସେଭଳି ଏକ ନିଷ୍ପତ୍ତି ଓଡ଼ିଶା ହାଇକୋର୍ଟ ମଧ୍ୟ ଶୁଣାଇ ପାରନ୍ତି। କିନ୍ତୁ ସ୍କୁଲ ଗୁଡ଼ିକର ଷ୍ଟାଣ୍ଡ ଏଇ ସମ୍ପର୍କରେ କ'ଣ ରହୁଛି, ମୁଁ ଟିକେ ଆପଣଙ୍କର ମତ ଜାଣିବାକୁ ଚାହୁଁଛି, କାହିଁକି ସ୍କୁଲର ଫି କମାଯିବ ନାହିଁ?
ହଁ ଆଜ୍ଞା, ନମସ୍କାର। ମୁଁ ପବିତ୍ର ରାଉତରାୟ, ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ କହୁଛି।
କୁହନ୍ତୁ ଆଜ୍ଞା।
ଆମେ ମାନେ ପ୍ରଥମେ ଜାଣିବା ଦରକାର ଯେ ଶିକ୍ଷାନୁଷ୍ଠାନ ଗୋଟେ ବ୍ୟବସାୟ କେନ୍ଦ୍ର ନୁହେଁ।
ହୁଁ ହୁଁ ହୁଁ
ଆମମାନଙ୍କ ମୁଣ୍ଡରେ ଯଦି ପ୍ରଥମେ ରହିବ ଯେ ନା ଗୋଟେ ବ୍ୟବସାୟ କେନ୍ଦ୍ର, ଆ ଦେହରେ ଆମେ କିଛି ବ୍ୟବସାୟ କରୁଛେ, କିଛି ପ୍ରଫିଟ କରୁଛେ, ଆମେ କାଟିବା ଯୋଡ଼ିବା ଜିଏସଟି ଆଡ୍ କଲା ଭଳି ସେଭଳି କିଛି ଜିନିଷ ନୁହେଁ।
ରାଇଟ୍ ରାଇଟ୍ ହଁ ହଁ
ଶିକ୍ଷାନୁଷ୍ଠାନ ଦେଖନ୍ତୁ ସରକାରଙ୍କ ପାଖରେ ଅଛି ଏବଂ ମଧ୍ୟ ପ୍ରାଇଭେଟ ଅର୍ଗାନାଇଜେସନ ମଧ୍ୟ ଖୋଲିଛି।
ରାଇଟ୍
ପ୍ରାଇଭେଟ ଅର୍ଗାନାଇଜେସନ କାହିଁକି ଖୋଲିଛି? ତା କାରଣ ହଉଛି ଯେ ସରକାରୀଙ୍କ ଠାରୁ ଉନ୍ନତ ମାନର କିଛି ଶିକ୍ଷା, ଭିନ୍ନ ମାଧ୍ୟମରେ ଶିକ୍ଷା ପାଇବା ପାଇଁ ଆଜି ଶିକ୍ଷାନୁଷ୍ଠାନ ଖୋଲିଛି।
ହଁ ଏକଦମ ଏକଦମ ହୁଁ ଠିକ ଠିକ କଥା
ଏବଂ ଯେଉଁ ଶିକ୍ଷାନୁଷ୍ଠାନ ଯୋଉମାନେ ବି ଖୋଲିଛନ୍ତି ସେ ଏକ ଟ୍ରଷ୍ଟ ଜରିଆରେ ଖୋଲିଛନ୍ତି, ଏକ ବ୍ୟବସାୟ କେନ୍ଦ୍ର ଭଳି ନୁହେଁ କି ପ୍ରାଇଭେଟ ଲିମିଟେଡ କମ୍ପାନୀ ନୁହେଁ କି ଲିମିଟେଡ କମ୍ପାନୀ।
ହୁଁ ଏକଦମ ହୁଁ ନାଇଁ, ସେ ଭିନ୍ନ ଯୁକ୍ତିକୁ ଆପଣ ଦୟାକରି ଯାଆନ୍ତୁ ନାହିଁ। ମୁଁ ନିର୍ଦ୍ଦିଷ୍ଟ ଭାବେ ଫିକୁ ନେଇକି ଯାଉଛି, କାରଣ ଶିକ୍ଷାନୁଷ୍ଠାନର ବ୍ୟବସାୟିକ କେନ୍ଦ୍ର କଥା ଯେତେବେଳେ ଆପଣ କହିବେ, ଶିକ୍ଷାନୁଷ୍ଠାନର ରୂପରେଖ, ଶିକ୍ଷାନୁଷ୍ଠାନର କାୟା, ସେମାନଙ୍କର ପ୍ରକାର ଭେଦକୁ ଆମେ ଦେଖିଲେ ତାହା କେତେ ମାତ୍ରାରେ କେଉଁଠି ବ୍ୟବସାୟ କରୁଛି ତାକୁ ତର୍ଜମା କରିବାର ଗୋଟେ ବ୍ୟାପକ ପରିସର ଆମକୁ ଦରକାର ହେବ ବା ବ୍ୟାପକ ସମୟ ଆମକୁ ଦରକାର ହେବ।
ହଁ, ମୁଁ ଯାଉଛି ଆଜ୍ଞା। ବାସ୍ ବାସ୍ ବାସ୍।
ତେଣୁ ନିର୍ଦ୍ଦିଷ୍ଟ ଯଦି ଆମେ ଫି ଆଧାରକୁ ଯିବା, ମୁଁ ଯେଉଁ ପ୍ରଶ୍ନଟି ପଚାରୁଛି ଶ୍ରୀଯୁକ୍ତ ରାଉତରାୟ, ଯେ କାହିଁକି ସ୍କୁଲ ଗୁଡ଼ିକ ଫି କମେଇବେ ନାହିଁ, ପ୍ରକୃତରେ କ'ଣ ଆପଣଙ୍କର ଯୁକ୍ତି ରହୁଛି, କାହିଁକି ଆପଣମାନେ ସ୍କୁଲ ଆଜ୍ଞା ହୁଁ
ନା, ସ୍କୁଲ ଦେଖନ୍ତୁ, ସ୍କୁଲ ଫିଜରେ ମୁଖ୍ୟ ଦେଖନ୍ତୁ ଆପଣ ଯେତିକି ସ୍କୁଲ ଫିଜ କଲେକ୍ସନ ହୁଏ, ଫିଜ ଟ୍ୟୁସନ ଫିଜ ଆମେ ଯାହାକୁ କହୁଛେ, ତା ଦେହରୁ 90% ପଇସା ଶିକ୍ଷାନୁଷ୍ଠାନ ଶିକ୍ଷକ ମାନଙ୍କୁ ଦରମା ଦିଆଯାଏ ଏବଂ 10% ଡେଭଲପମେଣ୍ଟ କାର୍ଯ୍ୟରେ ଲାଗେ, ସ୍କୁଲର ରିପେୟାର ମେଣ୍ଟେନାନ୍ସ ଅଦର ସବୁ ଲାଗେ।
ହୁଁ ହୁଁ ଆଜ୍ଞା ଓକେ ରାଇଟ୍
ଏଇ ଯୋଉ 90% ଯୋଉ ଶିକ୍ଷାନୁଷ୍ଠାନ ଶିକ୍ଷକ ମାନଙ୍କ ଦରମା ପାଇଁ କଲେକ୍ସନ କରାଯାଏ, ଯଦି ଆମେ ସେତିକି କଲେକ୍ସନ ନ କରିବା ତାହେଲେ ମଧ୍ୟ ଶିକ୍ଷକ ମାନଙ୍କୁ ଦରମା ଦେଇପାରିବେନି।
ରାଇଟ୍ ହଁ ହଁ
ଆମେ ଦରମା କୋଉଠୁ ଆଣିବା?
ଓକେ ଓକେ ଏକଦମ
ଏଇଟା ଗୋଟେ ଆମର ମାନସିକ ସ୍ତରରେ ରହିବା ଦରକାର ଯେ ଆମକୁ ତ ସରକାର କୌଣସି ପ୍ରକାର କିଛି ଭତ୍ତା ଦିଅନ୍ତି ନାହିଁ କିଛି।
ଓକେ ଏକଦମ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ରଖୁଛନ୍ତି ଯେ ଯେତିକି ପଇସା ସ୍କୁଲ ଫି ଯେତିକି ଆଦାୟ କରାଯାଉଛି, ଟ୍ୟୁସନ୍ ଫି ବାବଦକୁ ଯେତିକି ଆଦାୟ କରାଯାଉଛି, ତାର 90% ଅର୍ଥାତ୍ 90% ଆପଣ ସାଲେରୀରେ ଯାଉଛି। ଟ୍ୟୁସନ୍ ଫି ର ବା ସ୍କୁଲ ଫି ଯାହା ଆଦାୟ ହେଉଛି ତାର 90% ଟିଚର୍ସ ମାନଙ୍କର ସାଲାରୀରେ ଯାଉଛି, 10% ଆପଣ ବିଭିନ୍ନ ଡେଭଲପମେଣ୍ଟ କାମରେ ଲଗାଉଛନ୍ତି।
ରାଇଟ୍, ଆଜ୍ଞା ଆଜ୍ଞା ଆଜ୍ଞା
ଏହା ଆପଣଙ୍କର ଯୁକ୍ତି ହେଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଆ ଭିତରେ ଆମେ ବୋଧେ ଏଇଆ ଧରି ନେବୁ ଯେ ଆପଣମାନଙ୍କର ଯେଉଁ ସ୍କୁଲରେ ଯେଉଁ ବିଜୁଳି ବା କରେଣ୍ଟ ଫ୍ଲୋ ହେଉଛି, ଯେଉଁ ଜାଗାରେ ଲାଇଟ୍ ଜଳୁଛି, ଯେଉଁ ଜାଗାରେ ଫ୍ୟାନ୍ ଚାଲୁଛି, ଏସି ଚାଲୁଛି, ଏସବୁ ଟଙ୍କା ବୋଧେ ଆପଣମାନେ ପକେଟରୁ ଭରଣା କରୁଛନ୍ତି।
ହଁ, ନାଇଁ, ପକେଟ ଏଇ 10% ଭିତରେ, ଆପଣ ଏଇ ଯୋଉ 10% ଭିତରେ ଆପଣଙ୍କର ଇଲେକ୍ଟ୍ରିସିଟି ବିଲ୍ ଯାଏ, କିଛି ଡେଭଲପମେଣ୍ଟ ଯୋଉ ଆମେ କହୁଛେ, ଏଇ ସବୁ ଆନୁଷଙ୍ଗିକ ଖର୍ଚ୍ଚରେ ଯାଏ।
ହଁ, ଓକେ ଓକେ। ବର୍ତ୍ତମାନ ଯେଉଁ ଆଧାର ଆସୁଛି, ଠିକ୍ ଅଛି, ବର୍ତ୍ତମାନ ଯେଉଁ ଆଧାର ଆସୁଛି ଯେ ଯେତିକି ଦିନ ଲକଡାଉନ ହେଲାଣି ଆପଣଙ୍କର ସ୍କୁଲରେ ଇଲେକ୍ଟ୍ରିସିଟି କନଜମ୍ପସନ୍ କମିଯାଇଛି, ଆଦୌ କନଜମ୍ପସନ୍ ହେଉନାହିଁ, ସ୍କୁଲର ମେଣ୍ଟେନାନ୍ସ ବାବଦରେ ଯେଉଁ ସବୁ ଦେୟ ଖର୍ଚ୍ଚ ହେଉଥିଲା ସେ ତା ମଧ୍ୟ କମିଯାଉଛି, କାରଣ ପିଲାମାନେ ଆସୁନାହାନ୍ତି।
ଆଜ୍ଞା, ଦେଖ, ଗୋଟେ ଜିନିଷ ଦେଖନ୍ତୁ, ଆପଣ ସ୍କୁଲରେ କେବଳ ଶୁଣନ୍ତୁ ଟିକେ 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 ଆଜ୍ଞା, ଟିକେ ଟିକେ ସ୍କୁଲରେ ଯୋଉ ଆପଣ କହିଲେନି, ସ୍କୁଲରେ କେବଳ ଫ୍ୟାନ ଗୁଡ଼ିକ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ଯୋଉ ଲାଇଟ୍ ଜଳିବା କଥା, ଯୋଉ ମାନେ ସିକ୍ୟୁରିଟି ପାଇଁ ଯାହା ଯାହା ପ୍ରୋଭିଜନ ଦରକାର, ସେଗୁଡା କଣ୍ଟିନ୍ୟୁଅସ ଚାଲିଛି।
ତେଣୁ ସେ ପଇସା କାଟିଦେଲେ ଅସୁବିଧା କ'ଣ ହେବ? ହଁ ହଁ, ଆଚ୍ଛା, ଓକେ,
ତା ଦେହରେ ମଧ୍ୟ ସେମିତି କିଛି ଇଲେକ୍ଟ୍ରିକ ବିଲ୍ ଯଦି ମୋର ମାନେ ଆମର ପର୍ସନାଲ ସ୍କୁଲର ବିଲ୍ ଦେଖିବେ, ଇଲେକ୍ଟ୍ରିକ ବିଲ୍ ବୋଧେ ଆ ଭିତରେ 5-7 ହଜାର, 10,000 ଭିତରେ ଏମିତି କମ ଆସିଛି, ନହେଲେ ସେମିତି କିଛି ଆଖି ଦୃଶ୍ୟ ଆସିନାହିଁ।
ହଁ, ଆଚ୍ଛା, ଓକେ। କିନ୍ତୁ ତା ଭିତରେ ଯେଉଁ ପକ୍ଷ ଆସୁଛି, ଯେଉଁ ତଥ୍ୟ ଆସୁଛି, ଆପଣ ଯେଉଁ 90%ର ହିସାବ ରଖୁଛନ୍ତି ଯେ ଟ୍ୟୁସନ୍ ଫିରୁ ବା ସ୍କୁଲ ଫିରୁ 90% ସାଲାରୀରେ ଯାଉଛି, ଏଥିରେ ମଧ୍ୟ ଦ୍ୱିମତ ଆସୁଛି, ଏଥିରେ ମଧ୍ୟ ଭିନ୍ନ ମତ ଆସୁଛି।
ଆଜ୍ଞା,
30% କଥା ମଧ୍ୟ ଉଠୁଛି ଯେ 30% ମଧ୍ୟ ସାଲାରୀ ବାବଦକୁ ଯାଉଛି। ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଶୁଣୁଥିଲେ ଜଣେ ସ୍କୁଲ କର୍ତ୍ତୃପକ୍ଷଙ୍କର ସୂଚନା ଶୁଣୁଥିଲେ ଯେ ପ୍ରକୃତରେ ଯୁକ୍ତିସଙ୍ଗତ ଲାଗୁଛି କି ଏ କଥା?
ନାଇଁ, ସେ ତାଙ୍କ ଦୃଷ୍ଟିରୁ ସେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆପଣ ଦେଖନ୍ତୁ, ଯେଉଁ ଟ୍ୟୁସନ୍ ଫିସ୍ କଲେକ୍ସନ୍ ହେଉଛି, that is not the only fee that the school collects.
Ancillary fees ବି ରହୁଛି,
Ancillary fee ନା, ସିଧାସଳଖ ଆପଣ କହିବାକୁ ଗଲେ ଯେତେବେଳେ ପିଲାଟି ଆଡ଼ମିସନ୍ କରୁଛି, ତାର ଗୋଟେ କ୍ୟାପିଟେସନ୍ ଫି ନେଉଛନ୍ତି ବା ଆଡ଼ମିସନ୍ ବେଳେ କିଏ ତାକୁ କ୍ୟାପିଟେସନ୍ ଫି କହୁଛି, କିଏ କେତେ ଡୋନେସନ୍ ତାକୁ ଡୋନେସନ୍ କହୁଛନ୍ତି, ବିଭିନ୍ନ ଟର୍ମରେ ତାକୁ ସେମାନେ କହୁଛନ୍ତି ଏବଂ ସେଇଟା ଗୋଟେ ମେଜର ସ୍କାମ୍ ହେଇକି ରହିଛି।
ଡେଭଲପମେଣ୍ଟ ଚାର୍ଜେସ୍ ବି କହୁଛନ୍ତି। ରାଇଟ୍,
ଆପଣ ଦେଖନ୍ତୁ,
ବାସ୍ ମାନେ ସାର୍, ଆପଣ ଯୋଉଟା କହିଲେ ଶୁଣନ୍ତୁ, ଏ ବର୍ଷ ସେଥିପାଇଁ କୌଣସି ସ୍କୁଲ କୌଣସି ପ୍ରକାର ଡୋନେସନ କିମ୍ବା ଅଦର ଫିସ୍ କୌଣସି ପିଲାଙ୍କ ଠାରୁ ଆଦାୟ କରୁନାହିଁ।
ଆଡ଼ମିସନ୍ ସମୟରେ ଯେତେବେଳେ ଗୋଟେ ପିଲାଟି ଆଡ଼ମିସନ୍ ହେଉଛି, how much you are charging as capitation or donation fee?
ଓକେ।
ଆମେ ହଁ
Be honest. ଆପଣ ଯେତେବେଳେ
ନାଇଁ ନାଇଁ, ଶ୍ରୀଯୁକ୍ତ ରାଉତରାୟ, ନାଇଁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ରାଉତରାୟ, ପ୍ରକୃତରେ ପ୍ରଶ୍ନ ଏଠି ନୁହେଁ ଯେ ଆପଣ ଆଡମିସନର ପ୍ରସଙ୍ଗ ଏଠି ନାହିଁ।
ଆମେ ଆଜ୍ଞା ଆଡମିସନ ଫିସ୍, ହଁ ମୁଁ କହୁଛି ଶୁଣନ୍ତୁ ଆଜ୍ଞା, ଆଡମିସନ ପାଇଁ ଆମେ ମାତ୍ର ଟୋଟାଲ
ଏଠି ପ୍ରସଙ୍ଗ ହେଉଛି ଯେ ନିୟମିତ ଭାବେ ନିୟମିତ
ନାଇଁ, ମୁଁ କହେ
10ଟି ହଜାର ନଉଛୁ।
ବ୍ୟବଧାନରେ।
ମତେ ଟିକେ ପ୍ରସଙ୍ଗ ଟିକେ ଅବତାରଣା କରିବାକୁ ଦିଅନ୍ତୁ।
ଓକେ, ପ୍ଲିଜ।
ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପିଲାଟି ଆଡ଼ମିସନ୍ ନେଉଛି, ସେ ଆପଣଙ୍କର କେଜି କତରୁ ଆରମ୍ଭ ହଉ କିମ୍ବା ଅନ୍ୟ ବେଳେ ଆପଣଙ୍କ +2 ବେଳକୁ ଯେତେବେଳେ ଆଡ଼ମିସନ୍ ନେଉଛି, ତ ମାନେ ହ୍ୟୁଜ୍ ଆମାଉଣ୍ଟର ଗୋଟେ ଫିସ୍ ତାଙ୍କୁ ନେଉଛନ୍ତି, ଡୋନେସନ୍ ନେଉଛନ୍ତି, ଯେଉଁଟାକ ତାଙ୍କର ସାର୍ ତାଙ୍କର କୁହନ୍ତୁ ଯେ ମାନେ କେତେ ତାଙ୍କର, ଶୁଣନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ସାର୍
ନାଇଁ ଶ୍ରୀଯୁକ୍ତ ସାହୁ, ଆମେ ନିର୍ଦ୍ଦିଷ୍ଟ, କାରଣ ଇଏ ବାବଦକୁ ଗଲେ ଆମେ ଏଫଆରସି କୁ ଯିବାକୁ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା,
କାହିଁକି
ପଡ଼ିବ, ଆମେ ପୁରା
ଆପଣ ଯୋଉଟା
ନା
ପ୍ରସଙ୍ଗକୁ ତର୍ଜମା କରିବାକୁ ପଡ଼ିବ।
କହୁଛନ୍ତି ଆଡମିସନ ଫିସ୍ ବିଭିନ୍ନ ସ୍କୁଲର ବିଭିନ୍ନ ପ୍ରକାର
ଏଇଥିପାଇଁ ଯିବାକୁ ପଡ଼ିବ ଯେ
ମୁଁ ନିର୍ଦ୍ଦିଷ୍ଟ ଏଇ ଆଧାରକୁ
ଅଛି।
ତାଙ୍କ ସ୍କୁଲରେ ତାଙ୍କର ଟ୍ରେଣ୍ଡ ଶିକ୍ଷକ କେତେ ଅଛନ୍ତି ପଚାରନ୍ତୁ ତ।
କହୁଛି, ମୁଁ ନିର୍ଦ୍ଦିଷ୍ଟ ଏଇ ଆଧାରକୁ କହୁଛି, ନାଇଁ, ମୁଁ ନିର୍ଦ୍ଦିଷ୍ଟ ଏଇ ଆଧାରକୁ ଶ୍ରୀଯୁକ୍ତ ସାହୁ ଯାଉଛି ଯେ ବର୍ତ୍ତମାନ ପ୍ରସଙ୍ଗରେ ଆମର ବର୍ତ୍ତମାନ ଯୋଉଟା ଫୋକସ୍ ଯେ ସ୍କୁଲ ଫିସ୍ ଯୋଉଟା ଅଭିଭାବକ ମାନେ ଦବା କଥା, ଏଥିରେ କିଛି ଛାଡ଼ ରହିବ ନା ରହିବନି?
ନା ସେ ମୁଁ ସେଇଟା ହିଁ ଫୋକସକୁ କରିବାକୁ ଯାଉଥିଲି ଯେ ଏଇଥିପାଇଁ ଯେ ସେମାନେ ଯେତେବେଳେ ଯେଉଁ ତାଙ୍କର ଯେତେବେଳେ ଆଡ଼ମିସନ୍ କରନ୍ତି ପିଲାଙ୍କୁ, କି ଆପଣଙ୍କର ଇଞ୍ଜିନିୟରିଂ ସ୍କୁଲ ଦେଖନ୍ତୁ, ଯେତେବେଳେ ଆଡ଼ମିସନ୍ କରନ୍ତି ଯେଉଁ ପୁଞ୍ଜିଟା ଗଠନ ହୁଏ, that is sufficient.
ଓକେ, ଓକେ, ଅର୍ଥାତ୍ ସେଥିପାଇଁ କମ୍ପେନସେଟ୍ ହଉନି ବୋଲି ଆପଣ କହୁଛନ୍ତି।
ସେଠୁ ଆପଣ they can meet their overhead expenditure ଯେଉଁଟା ଏଷ୍ଟାବ୍ଲିଶମେଣ୍ଟ।
right, ଶ୍ରୀଯୁକ୍ତ ପବିତ୍ର ରାଉତରାୟ,
ଏବଂ ଏଠି ଯେତେବେଳେ
ହଁ,
ଶ୍ରୀଯୁକ୍ତ ପବିତ୍ର ରାଉତରାୟ,
ଗୋଟେ ସେକେଣ୍ଡ, ଆଉ 30 ସେକେଣ୍ଡ,
ହ୍ୟାଲୋ ହ୍ୟାଲୋ
ମୋ ପାଖରେ ସମୟ କମ ଅଛି।
30 ସେକେଣ୍ଡ।
ଶ୍ରୀଯୁକ୍ତ ପବିତ୍ର ରାଉତରାୟ, please react on it. ଶ୍ରୀଯୁକ୍ତ ରାଉତରାୟ ମତେ ଶୁଣିପାରୁଛନ୍ତି?
ହ୍ୟାଲୋ। ନା ଦେଖନ୍ତୁ, ଗୋଟେ ବିଭିନ୍ନ ସ୍କୁଲର ବିଭିନ୍ନ ପ୍ରକାର ଫିଜ୍ ଅଛି।
ହଁ, ଶ୍ରୀଯୁକ୍ତ ରାଉତରାୟ କୁହନ୍ତୁ। ହଁ,
ଆପଣ ଦେଖନ୍ତୁ, ଯଦି ଆମ ସ୍କୁଲକୁ ଆପଣ ପଚାରିବେ, ଆଡମିସନ ସମୟରେ LKG ଠାରୁ କ୍ଲାସ 12 ପର୍ଯ୍ୟନ୍ତ, 11 ପର୍ଯ୍ୟନ୍ତ ମାତ୍ର 10,000 ଟଙ୍କା ନେଇଥାଉ ଆଡମିସନ ବେଳେ।
ଆଚ୍ଛା ଆଚ୍ଛା,
ସେଥିପାଇଁ ଆଡମିସନ ଫିଜ୍ ମଧ୍ୟ ଆପଣ ଯୋଉ କହୁଛନ୍ତି ଯେ ନାଇଁ ବହୁତ ଅଧିକା ନିଅନ୍ତି ରିଆଡମିସନ, ନ ସେମିତି
ମାସକୁ କେତେ ନିଅନ୍ତି ପଚାରନ୍ତୁ।
ହଁ, ଓକେ।
ମଧ୍ୟ ନୁହେଁ। ଶିକ୍ଷାନୁଷ୍ଠାନ ପ୍ରଥମ ଗୋଟେ ଜାଣିବା ଦରକାର ଯେ ଶିକ୍ଷାନୁଷ୍ଠାନ ଗୋଟେ ବ୍ୟବସାୟ କେନ୍ଦ୍ର ନୁହେଁ।
ନାଇଁ, ଇଏ ସ୍କୁଲରେ ଯୋଉ କଥା ଆପଣ କହିଲେ, ସ୍କୁଲର ଯଦି ଏ ଫି ଇକ୍ୱେସନକୁ ଦେଖିବା, ଶ୍ରୀଯୁକ୍ତ ରାଉତରାୟ, ସ୍କୁଲର ଯଦି ଫି ଇକ୍ୱେସନକୁ ଦେଖିବା, କୋଉଠି ଆଡମିସନ ରିଆଡମିସନ ଫି ଯଦି କମି ଯାଉଛି ତାହେଲେ ମାସିକ ଦେୟ ବଢି ଯାଉଛି।
ଯଦି ଏଇ ଗୋଟିଏ ମାଇଣ୍ଡରୁ ଆପଣ ପଳେଇବ, ତାହେଲେ ଆମେ ଡିସକାଉଣ୍ଟ ୱାର୍ଡଟି ତା ଭିତରେ ଲଗେଇବା। ଆଜ୍ଞା,
ତେଣୁ ସେ ଗୋଲକ ଧନ୍ଦା ଭିତରକୁ ଆମେ ବିଲକୁଲ ଯିବାକୁ ଚାହୁଁନାହୁଁ।
ନାଇଁ ଜମା ଆମେ ଗୋଲକ ଧନ୍ଦା କହୁନି ଆଜ୍ଞା।
ହଁ
ଶିକ୍ଷାନୁଷ୍ଠାନ ଗୁଡ଼ିକ ଆପଣ ଯୋଉ ମାନସିକ ସ୍ତରରେ ଅଛି ଯେ ପ୍ରଥମେ ସେଟା ବାହାର କରିବା ଦରକାର ଯେ ଆମେ ଶିକ୍ଷାନୁଷ୍ଠାନର ବ୍ୟବସାୟ କେନ୍ଦ୍ର ଏବଂ ବ୍ୟବସାୟ କେନ୍ଦ୍ରରେ ହିଁ କେବଳ ଡିସକାଉଣ୍ଟ ୱାର୍ଡ କିମ୍ବା ଏତିକି
ହଁ ହଁ,
ନାଇଁ ନାଇଁ ନାଇଁ, ଶିକ୍ଷାକୁ ବ୍ୟବସାୟୀକରଣ ଏମାନେ
କାଟିବା ରଖିବା ସେଟା ଲାଗିଥାଏ।
ବର୍ତ୍ତମାନ ଆଚ୍ଛା
କରିଦେଇଛନ୍ତି।
ମୁଁ
ନା, ବ୍ୟବସାୟୀକରଣ
ଛାଡ଼ନ୍ତୁ,
ବାରମ୍ବାର ସେ କଥା ଉପରେ ଜୋର ଦେଇଛି,
କରିଶୁଣନ୍ତୁ
ଶିକ୍ଷାକୁ କିଛି
ମୁଁ ବାରମ୍ବାର ସେ କଥା ଉପରେ ଜୋର ଦେଇଛି ଯେ
ବର୍ତ୍ତମାନ ପିଲା
ଶୁଣନ୍ତୁ, ବ୍ୟବସାୟୀକରଣ କିଏ କରିଥିବ କହିପାରୁନି, କିନ୍ତୁ ଯଦି ଆପଣ ଆଜିକା ଡେଟରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ଥିବା 6000 ପ୍ରାଇଭେଟ ସ୍କୁଲ, କୋଉ ସ୍କୁଲ ଆଜ୍ଞା କରିଛି ବ୍ୟବସାୟ କେନ୍ଦ୍ର?
ଶିକ୍ଷା ଗୋଟେ ବ୍ୟବସାୟିକ କେନ୍ଦ୍ର କି ବ୍ୟବସାୟିକ କେନ୍ଦ୍ର ନୁହେଁ, ସେ ଯୁକ୍ତିକୁ ଗଲେ ଆମକୁ ପର୍ଯ୍ୟାପ୍ତ ସୁଯୋଗ ଦରକାର, ପର୍ଯ୍ୟାପ୍ତ ସମୟ ଦରକାର, ବହୁତ ଫ୍ୟାକ୍ଟର ଉପରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ଏଠି ଗୋଟେ ସିଧା ଯୁକ୍ତି, ସିଧାସଳଖ କଥା ହେଉଛି ଯେ ଏତିକି ଦିନ ଆପଣଙ୍କର ସ୍କୁଲ ବନ୍ଦ ରହିଥିଲା, ସେତିକି ଦିନ ପିଲାମାନେ ସ୍କୁଲକୁ ଯାଉନଥିଲେ, ଇଲେକ୍ଟ୍ରିକ୍ କନଜମ୍ପସନ୍ ଠାରୁ ଆରମ୍ଭ କରିକି ବିଭିନ୍ନ ମେଣ୍ଟେନାନ୍ସ ବାବଦରେ ଯେଉଁ ଖର୍ଚ୍ଚ ଆପଣଙ୍କର ବା ବିଭିନ୍ନ ପ୍ରକାର ଯେଉଁ ଖର୍ଚ୍ଚ ହୁଏ, ସେ ଆନୁଷଙ୍ଗିକ ଖର୍ଚ୍ଚ କିଛି ମାତ୍ରାରେ କମି ଯାଇଥିବ।
ଲାଇବ୍ରେରୀ, ଲାବୋରେଟୋରୀ ୟୁଜ୍ ହେଉନି।
ତେଣୁ ସେଇ ବାବଦରେ କିଛି ଟଙ୍କା ଯଦି କାଟି ଦିଆଯାଏ ତାହେଲେ ଅସୁବିଧା କେଉଁଠି ରହିବ? ପ୍ରସଙ୍ଗ ସେଇଠି ଉଠୁଛି। କେତେ ପରସେଣ୍ଟ କଟାଯିବ, କେତେ ପରସେଣ୍ଟ କଟାଯିବ ନାହିଁ, ସିଏ ତ ପୁରା ହିସାବ କିତାବର ସମୟ, ସେ ହିସାବ କିତାବର ପ୍ରସଙ୍ଗ ସେ ସାମ୍ନାକୁ ଆସିବା ଦରକାର। କିନ୍ତୁ ଅନ୍ତତଃ ଯେହେତୁ କାଲକାଟା ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି 20% କାଟିଦେବା ପାଇଁ ସ୍କୁଲ ଫିରୁ, ତେଣୁ ସେଠି ଗୋଟେ ରେଫରେନ୍ସ ଆସୁଛି। ଏଥିସହିତ ଆଉ ଗୋଟେ ସାମାଜିକ ଉତ୍ତରଦାୟିତ୍ୱ ତିଆରି ହେଉଛି, କାରଣ ପ୍ରତ୍ୟେକ ଅଭିଭାବକ ସେମାନଙ୍କର ଏଇ ସମୟରେ ସେମାନଙ୍କର ରୋଜଗାର ମଧ୍ୟ କୋଉଠି ନା କୋଉଠି ହ୍ରାସ ପାଇଛି, କମିଯାଇଛି। ତେଣୁ ଆବଶ୍ୟକତା ଉଠୁଛି ଯେ ସାମାଜିକ ନୈତିକତାର ପରିଚୟ ଦେବା ପାଇଁ ସ୍କୁଲ କର୍ତ୍ତୃପକ୍ଷ ନିଜ ଆଡ଼ୁ ଏ ପଦକ୍ଷେପ ନେବା କଥା। କିନ୍ତୁ ଦୁଃଖର ବିଷୟ ଯେ ହାଇକୋର୍ଟଙ୍କ ପର୍ଯ୍ୟନ୍ତ କଥା ଯାଉଛି, ଅପେକ୍ଷା ଗୋଟିଏ ସପ୍ତାହ ପରେ କ'ଣ ନିର୍ଦ୍ଦେଶ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିବେ ସେଇ ଆଶା ସହିତ ମୁଁ ଏ ପ୍ରସଙ୍ଗକୁ ରଖୁଛି ଯେ।